ହେଲା।
ବୁଟୁ ବାବୁ ରୋଷେଇ କରୁଛନ୍ତି, ଦେଖନ୍ତୁ କେତେ ଝାଳ ବୋହୁଛି।
ଅଛି ଅଛି।
କିଚେନଟା ଭଲ ହେଇଛି, କିଚେନଟା ଭଲ।
ମାଉସୀଙ୍କ ବଡ଼ ଚାମଚ।
ଗାଁ।
ବଡ଼ ନୂଆ ଖାଇବା, ବଡ଼ ନୂଆ।
ଏଇଥିରେ ହିଁ ବଢିଆ ଆସିବ।
ଆମ ଗାଁ ହାଣ୍ଡିଶାଳ।
କହୁନୁ ତ, କହିପାରୁନୁ।
ସେ କହିବା କଥା ନା, ଗାଁ ହାଣ୍ଡିଶାଳ।
ମୁଁ କିଛି କହିବିନି, ତମେ ଯାହା କହିବ।
ଦେଖୁନୁ, ମୁଁ କିଛି କହିବିନି, ଭାଷା ଖାଇବୁ ନା ଆଉ।
ମାନେ ଗରମରେ ଝାଳ ବୋହୁଛି ଆଉ ଏଠି ପିଆଜ କଟା ଚାଲିଛି ଆଉ ବୁଟୁ ବାବୁ ପିଆଜ ଭାଜୁଛନ୍ତି।
ତମେ ପିଆଜ ସେତିକି ଦେଉ, କାଟନ୍ତୁ। ହଁ, କାଟନ୍ତୁ, କାଟନ୍ତୁ, ସେତିକି।
ଯାଅ, ଏତିକି ଯାଅ। ଗାଁରେ ଚୁଲି ରୋଷେଇ ତ ବହୁତ ହିଁ ଟେଷ୍ଟି ଲାଗେ। ଚୁଲି ରୋଷେଇ ବହୁତ ବଢ଼ିଆ ଲାଗେ। ତ କୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମଟନ୍ ହେଉଛି ଆଉ ଚିକେନ୍ ହେଉଛି, ଦୁଇଟା ଯାକ ବି ରୋଷେଇ ହେଉଛି।
ଏପଟେ ଚୁଲିଟା ଲଗେଇବ।
ଏଇଟା।
କହିବି, ହଁ, କହିବି ଯେତେ ଲଗେଇବ।
ଲଗେଇ ଆସିବନି ଚୁଲି।
ମୁଁ କହିବି ଏଠି ଲାଗିବ ସବୁ।
ମୋବାଇଲ ନ ପାଉଛି, ମୋ ମୋବାଇଲ ନେଇଯା, ବଡ଼ ମୋବାଇଲ ନେଇଯା, ହ୍ୱାଟ୍ସଆପରେ ଜିନିଷ ଦେବୁ।
ହଁ, ହ୍ୱାଟ୍ସଆପରେ ଛାଡ଼ିଦେବୁ ସତରେ।
ତମେ ସବସ୍କ୍ରାଇବ୍ କରିଦେବ।
ମୁଁ
କରିଦେଇଛି, କରିଦେଇଛନ୍ତି।
ଆଗୁଆ ଅଛି।
ତୁ ଏକାଥରେ ଲଙ୍ଗ କର ନା, ସବୁ ଭିଡ଼ିଓ ନୁହଁ, କାଟେ କାଟେ।
ଷ୍ଟପ୍ କରିବି।
ଏଇଟା ଛେଚା ହେଉଛି ଅଦା ଆଉ ରସୁଣ, ତାକୁ ଛେଚା ହେବ ହେମଦସ୍ତାରେ, ତାପରେ କଟା ହେବ। ହୁଁ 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 କଲେ ସେତିକିରେ କାଟିଦେବୁ। ହୁଁ କଲେ କାଟିଦେବୁ। ଏଠି ପଡ଼ିଲା ଅଦା ଆଉ ରସୁଣ ଛେଚା। ଏକାଥରକେ ଚିକେନ ଆଉ ମଟନ ପାଇଁ ମସଲା ପ୍ରସ୍ତୁତ ହେଉଛି ନା। ଅନ୍ଧାର କରିକି ଏପଟେ ବସିଛୁ ଆଉ।
ପାନ କାଢି ପିଆଜ ଲଙ୍କା ପିଠା ହେଇଛି।
ନାଇଁ, ମୁଁ ଖାଇବିନି।
ରହୁନ।
ନାଇଁ, ତାକୁ ମତେ ଦେବ ଜମା ଜମା ଜମା। ମୁଁ ଜମା ଚକୁଳି ପିଠା ମତେ ବାଡ଼େଇ ପଇଲେ ମୁଁ ଖାଇବିନି।
ଖାଆନ୍ତିନି ପିଠା।
ଭଲ ଜିନିଷ ଖାଇବନି ଆଉ କଣ?
ହଁ।
ସେଟା ଖାଇଲେ ତ ବେଶୀ ଗ୍ୟାସ୍ ହବ।
ଏବେ ପଡ଼ିଲା।
ଗ୍ରେଭି କେତେ ଲାଗା, ଗ୍ରେଭି କେତେ ଲାଗେ?
ଏଇ ନନଭେଜ କଟା ଏଇଟା ମିଶେଇବି ତ? ଏଇଟା ହିଁ ମାନେ ଟେଷ୍ଟ କରେ ନା।
ମୋର ମନ ଅଛି ବୋଧେ।
ଆମେ ଗୋଟେ ରେଷ୍ଟୁରାଣ୍ଟ କରିବୁ।
ଜାଣିଛନ୍ତି?
ସତରେ ବା।
ଚିନିର କାମ କଣ ଜାଣିଛନ୍ତି?
ବାବୁ ଭଲ ରୋଷେଇ କରୁଛନ୍ତି।
ଚିନି ଲୁଣର କଣ କାମ ଜାଣିଛନ୍ତି? ଚୁଲି ଜାଳ।
ହଁ, ସିଏ ପକେଇଲେ।
ତମେ
ସିଏ ପକେଇଲେ ଚିନି।
ମୁଁ ପକେଇଲି।
ସିଏ ପକେଇଲେ।
ସିଏ ପକେଇଲେ, ସେ ପଛରେ ପକେଇଲେନି।
ହଁ, ପଛରେ ପକେଇଲେ। ହଁ। ଶୁଣ, ଇଏ ଭଲ ଭିଡ଼ିଓରେ ସବୁ ପ୍ରାୟ ଦେଖିବ, ଇଏ ରୋଷେଇ କରୁଛନ୍ତି ହେଲା ଘରେ ତ।
ଖାଲି ମାନେ ଇଏ କରନ୍ତି, ଜିମ୍ କରନ୍ତି।
ହେଲା ନାଇଁ, ସତରେ ରେଷ୍ଟୁରାଣ୍ଟ କରିବୁ।
ରେଷ୍ଟୁରାଣ୍ଟ ହବ, 100% ରେଷ୍ଟୁରାଣ୍ଟ।
ଲକ୍ଷ 2 ଲକ୍ଷ ଧରିବ ହାତରେ।
ଏତେ କଣ ଦରକାର ରେଷ୍ଟୁରାଣ୍ଟ, ଏତେ କଣ?
ନା ନା, ଏସି ରେଷ୍ଟୁରାଣ୍ଟ କାଲି ନୁହଁ।
ଏସି।
ଭଲ ଗୋଟେ ରେଷ୍ଟୁରାଣ୍ଟ କରାହବ।
ପତ୍ର ହେଲା।
ତମର ତ ଫଟୋ ରହିବ।
ମସଲା କଷା ହଉଛି। ଏଠି ବୁଟୁ ବାବୁ ଆଉ ଏଠି ରାଜା ବାବୁ ଦି ସଡ଼ୁ ମିଶିକି କଥା ହଉଛନ୍ତି ଆଉ ଏଠି ମୁଁ ଭିଡ଼ିଓ ବନାଉଛି। ଆଉ ଗ୍ରେଭିଟା ହେଇ ଆସିଲାଣି ନା। ସାନ ବୋଉ ପିଠା କରୁଛନ୍ତି, ଦେଖନ୍ତୁ, ଚକୁଳି ପିଠା। ଚିକେନକୁ ଚକୁଳି ଖାଇବ? ହଁ, ମଟନ ଚକୁଳି ନା? ହଁ, ମଟନକୁ ଚକୁଳି ଖାଇବ। ଅନ୍ଧାରେ ବସି କ'ଣ କରୁଛନ୍ତି? ଚୁଲି ଲଗାଉଛନ୍ତି। ରାଜା ଏଠି କାଠ ଭାଙ୍ଗିକି ଦଉଛନ୍ତି, ଯୋଗାଉଛନ୍ତି। ଆଉ ଗୋଟେ ଚୁଲି ଲଗା ହେଲା, ଆଳୁ ସେଥିରେ ଭଜା ହବ।
ଲୁଣ ଟିକେ ପକା।
ଏଇଟା ଚିକେନ।
ମସଲାଟା ଏବେ ଆମର କଷିକି ରେଡ଼ି ହେଇଯାଇଛି, ତ ତାକୁ ଚିକେନର ଅଧା ପକାହେବ। ତ ଚାଲନ୍ତୁ, ଏଇଟା ପାର୍ଟ 2 ଆଉ ପାର୍ଟ 3ରେ ଆପଣଙ୍କୁ ଦେଖେଇବି ଚିକେନ୍ ମଟନ୍ କଷା କେମିତି ହେଇଛି।